Hello friend, welcomes to our channel DHT Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ବିରି ଚାଉଳରେ ତିଆରି ପୋଡ଼ପିଠା, ଯେଉଁଟାକି ପୁରା ଚୁଲିରେ ତିଆରି ପରି ଟେଷ୍ଟ ଲାଗିବ। ଆସନ୍ତୁ କଢ଼େଇରେ ବନେଇ ଦେଖିବା ଏଇ ପୋଡ଼ପିଠା। ଏଇଠି ମୁଁ ବିରି ଆଉ ଚାଉଳକୁ ଭଲ ଭାବେ 4-5 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଆଉ ବିରି ଆଉ ଚାଉଳକୁ ଭଲ ଭାବେ ଧୋଇ ୟାକୁ ଗ୍ରାଇଣ୍ଡରରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇ ୟାକୁ 7ରୁ 8 ଘଣ୍ଟା ପାଇଁ ଫର୍ମେସନ୍ ହେବା ପାଇଁ ଛାଡ଼ିଦେବେ ବା ଓଭରନାଇଟ୍ ବି ଆପଣ ରଖିପାରିବେ। ଏଇଠି ଆମ ବିରି ଚାଉଳର ବେଟର ଭଲ ଭାବେ ଫୁଲି ଯାଇଛି। ୟାକୁ ମୁଁ ଟିକେ ହାତରେ ଫେଣେଇ ନେଇଥିଲି। ଆପଣମାନେ ଚାହିଁଲେ ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ଫେଣେଇ ପାରିବେ। ଏଇଠି ଆମ ପିଠଉ ଭଲ ଭାବେ ଫୁଲି ଯାଇଛି। ତ ଆସନ୍ତୁ ତିଆରି କରିବା ପୋଡ଼ପିଠା। ପୋଡ଼ପିଠା ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବେ କୋରି ନେଇଛି। ଏଇଠି ବିରି ଚାଉଳ ବେଟର ଉପରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ 4-5ଟି ଗୁଜୁରାତିକୁ ଛେଚିକି ଏଇଭଳି ଦେଇଦେବା। ଆଉ 5 ବଡ଼ ଚାମଚ ଚିନି ମୁଁ ଏଇଠି ଦେଇଦେଇଛି। ଏ ପିଠା ଟିକେ ମିଠା ହେଲେ ଟେଷ୍ଟ ଭଲ ଆସେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣ ଚିନିକୁ ଅଳ୍ପ ପରିମାଣରେ ଦେଇପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି। ଏବେ ଏସବୁକୁ ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ମୁଁ ନଡ଼ିଆ କୋରା ଆଡ଼୍ କରିନେବି। ଏଇ ପୋଡ଼ପିଠା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏବେ ଆମର ଏ ବେଟରକୁ ମିକ୍ସ କରିବା। ଏଇଠି ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇ କଡ଼େଇ ଗରମ କରିଦେଇଛି। ଏଇଠି ମୁଁ ଦେଇଦେଉଛି 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଏଇଠି ପୁରାପୁରି ଗରମ ହେଇଗଲାଣି। ଏବେ ଆମେ ମିକ୍ସ କରି ରଖିଥିବା ସେ ବେଟରକୁ ତେଲରେ ପକାଇଦେବା। ଏ ବେଟର ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଏବେ ମୁଁ ଏଠି କିଛି କାଜୁରେ ଏହାକୁ ଡେକୋରେଟ୍ କରିନେଇଛି। ଆପଣମାନେ ଚାହିଁଲେ ଚେରି, କାଜୁ, ଆଲମଣ୍ଡ, ବାଦାମ, ପିସ୍ତା ଯାହା ବି ଦେଇକି ଡେକୋରେଟ୍ କରିପାରିବେ। ଏବେ ଏହାକୁ ଡେକୋରେଟ୍ କରିସାରିଲା ପରେ କଡ଼େଇର ଲିଡ଼୍କୁ କଭର୍ କରିନେବେ ଆଉ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଲିଡ଼୍କୁ କଭର୍ କରିନେଲି। ଏଇଠି ଆମର 20 ମିନିଟ୍ ହେଇଗଲାଣି। ଏବେ କଭର୍ ବାହାର କରିକି ଦେଖୁଛି। ଦେଖନ୍ତୁ, ପିଠାଟି ଆମର ଭଲ ଭାବେ ସିଝି ଯାଇଛି। ଏବେ ତା'ର ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ନେବା। ଏଇଠି ଦେଖନ୍ତୁ, ଏହାର କଲର୍ଟି କେତେ ସୁନ୍ଦର ହେଇଛି। ଏବେ ଏହାକୁ ଆଉ କଭର୍ କରିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏଇଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ପୁରା ପୋଡ଼ପିଠା ହେଇଯାଇଛି। ଏବେ ଆସନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଏଇଠି ଆମର ପୋଡ଼ପିଠା ପୁରା ରେଡ଼ି ହେଇଗଲା। ଆଉ ମନେ ରଖିବେ, ଏହାକୁ ଥଣ୍ଡା ହେଇସାରିଲା ପରେ କଟ୍ କରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ କଟ୍ କରିକି ଦେଖାଉଛି। ଏଇଠି ମୋ ପିଠା ପୁରାପୁରି ଥଣ୍ଡା ହେଇଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ପିଠାଟି ଭିତରୁ ପୁରାପୁରି ସିଝି ଯାଇଛି ଆଉ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଭିତରୁ ପୁରା ସିଝି ଯାଇଛି ଆଉ ବାହାରୁ କ୍ରିସ୍ପି। ଏଇଭଳିଆ ପୋଡ଼ପିଠା ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.